ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ପାଖ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଗତ 12 ତାରିଖରେ ହୋଇଥିବା ଚୋରି ଘଟଣା ଉପରୁ 4 ଦିନ ପରେ ପରଦା ଉଠାଇଛନ୍ତି ଢେଙ୍କାନାଳ ଜିଲ୍ଲା ଏସ୍ପି। ରାସୋଳ ଥାନାରେ ଖୋଦ୍ ଏସ୍ପି ସକାଳ ସମୟ ପ୍ରାୟ 10:30 ସମୟରେ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। 5 ଡକାୟତଙ୍କ ସମେତ 9 ଗିରଫ ହୋଇଥିବା ବେଳେ 2 ଜଣ ଫେରାର ଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାଙ୍କରୁ 7 କିଲୋ ସୁନା, 12,077 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। 5 କିଲୋ 358 ଗ୍ରାମ ସୁନା, 11,55,000 ଟଙ୍କା ଜବତ। ଗୋଟିଏ ସ୍କୁଟି ଏବଂ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ବାକି ଥିବା ସୁନା ଓ ଟଙ୍କା କେଉଁଠି ସେ ନେଇ ପୋଲିସର ଛାନଭିନ ଚାଲିଥିବା ନେଇ ଏସ୍ପି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
358 grams gold. ସେମାନେ ଡକାୟତିରେ ୟୁଜ୍ କରିଥିବା ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଆପାଚି ଗାଡ଼ି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, and then they had even stolen bank ଷ୍ଟାଫଙ୍କର ଚାରିଟା ମୋବାଇଲ ଫୋନ୍ ସେମାନେ ଚୋରି ନେଇ ଯାଇଥିଲେ ସେଇଦିନ। That has also been recovered. ବ୍ୟାଙ୍କରୁ ସେଇଦିନ ସେ CCTV ଥିଲା, CCTV DVR ବି ସେମାନେ କାଢ଼ିକି ନେଇ ଯାଇଥିଲେ। That has also been recovered.
ତ ସେ ହାର୍ଡ ଡିସ୍କ ରିକଭରି ହେଇଛି କି ବାକି କିଛି ମାରଣାସ୍ତ୍ର ରିକଭରି ହେଇଛି?
ହଁ, ୱେପନ୍ ବି ରିକଭରି ହେଇଛି। ସେମାନେ ସେଇଦିନ ତିନିଟା ୱେପନ୍ ନେଇ କରିଥିଲେ। ସେଥିରେ ଗୋଟିଏ ୱେପନ୍ ଗୋଟେ ଆକ୍ୟୁଜ୍ ଇଏ କରିବା ଇଏ କରିକି ଆଉ ଗୋଟିଏ ୱେପନ୍ ବି ରିକଭରି ହେଇଛି।
ତ କେତେ ଜଣ ବର୍ତ୍ତମାନ ଏଇଥିରେ ଗିରଫ ହେଇଛନ୍ତି?
ନଅ ଜଣ ଗିରଫ ହେଇଛନ୍ତି ଆଜି।
ତ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ସମ୍ପୃକ୍ତି ଥିବା କଥାକୁ
ମାନେ ଏବେ ସେଟା ସବୁ ଇନଭେଷ୍ଟିଗେସନ ଚାଲିଛି। ଆମର DI parade କରିବାର ଅଛି। ଇନଭେଷ୍ଟିଗେସନ ଏ ଭିତରେ we are not revealing any details about the accused.
ଯେଉଁ ଗାଡ଼ି ଭଡ଼ା କରି ନେଇଥିଲେ, ତାର ଡ୍ରାଇଭର ଏଥିରେ ସମ୍ପୃକ୍ତ ନା ଆପଣଙ୍କୁ ସେ ସହଯୋଗ କରିଥିଲେ?
ସେ ଆମକୁ ସହଯୋଗ କରିଥିଲେ, ଗାଡ଼ି ଡ୍ରାଇଭର ଇନଭଲ୍ଭ।
ସିକ୍ୟୁରିଟି ବିଷୟରେ ଆପଣ କ'ଣ ବର୍ତ୍ତମାନ ସଜେସନ୍ ଦେବେ ବ୍ୟାଙ୍କ ମାନଙ୍କୁ?
ବ୍ୟାଙ୍କ ମାନଙ୍କର ସବୁ ଆର୍ମଡ ଗାର୍ଡ ରଖିବେ ସବୁ ମାନେ ନିଜେ ନିଜେ, और ତାଙ୍କର ମାନେ ବ୍ୟାଙ୍କରୁ ସେ ଅଡିଟ୍ ଅଛି ତାଙ୍କର କେତେ ଇଏ କରିବାରୁ, ସେଟା ସବୁ ସିକ୍ୟୁରିଟି ଅଡିଟ୍ ରେଗୁଲାରଲି ନେଲେ ତାଙ୍କୁ ପାଇଁ।
ଓକେ।
ଠିକ୍ ଅଛି।
ଢେଙ୍କାନାଳରୁ ଦୀପକ ନାୟକ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।